ହ୍ୟାଲୋ ସାଙ୍ଗମାନେ, ହାଇ, ଗୁଡ଼୍ ମର୍ଣ୍ଣିଂ। ଓମ୍ ଜୟ ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୋ ସକାଳୁ ସକାଳୁ କ'ଣ, ପୂର୍ବରୁ ଗୋଟେ ଭିଡ଼ିଓଟେ କରିଥିଲି, ସେଇଟା ସକାଳୁ ଉଠିଛି ତ ମୋ ଆଖିଟା କେମିତି ହେଇଯାଇଛି, ମାନେ ସକାଳୁ ସାଙ୍ଗେ ସାଙ୍ଗେ ଉଠିକି ଭିଡ଼ିଓଟା ବନାଉଛି। ତ କ'ଣ କହିବାକୁ ଚାହୁଁଥିଲି ସାଙ୍ଗମାନେ, ଗୋଟେ ଭିଡ଼ିଓ କରିଥିଲି ଯେ ସେଟା ଡିଲିଟ୍ ହେଇଗଲା, ବହୁତ ମନ ଦୁଃଖ ହେଲା। ମାନେ ମୁଁ ହିଁ ତାକୁ ଅଜାଣତ କେମିତି କ'ଣ ଡିଲିଟ୍ କରିଦେଲି। ମୋ ମୋବାଇଲରେ ସ୍ପେସ୍ ରହୁନି ନା, ତ ମୁଁ କେମିତି ଗୋଟେ ମାନେ ଭୁଲରେ ସ୍ପେସ୍ ରହୁନି ବୋଲି ଭାବିକି ଡିଲିଟ୍ କରିଦେଲି। କିନ୍ତୁ ସେ ଭିଡ଼ିଓଟା ମୋତେ ଛାଡ଼ିବାର ଥିଲା। ତ ଛାଡ଼ନ୍ତୁ, ସେ ଭିଡ଼ିଓ ତ ଅଲରେଡ଼ି ଡିଲିଟ୍ ହେଇସାରିଲାଣି। ତ ମୁଁ ତ ସେଇ ଆଜି ଅପଲୋଡ଼ କରିଦେବି ଏଇ ଭିଡ଼ିଓଟେ, ଏବେ ବନାଉଛି ସକାଳୁ। ତ ସାଙ୍ଗମାନେ, ଆପଣମାନେ ସବୁବେଳେ ଭାବୁଥିବେ ମୁଁ କିଛି ନା କିଛି ଗୋଟେ ଦୁଃଖ ଷ୍ଟୋରି ନେଇକି ଆସୁଛି ସବୁବେଳେ। ମୋର କଣ୍ଟେଣ୍ଟ, ମୋର ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ପ୍ରାୟତଃ ଯେତିକି ଏବେ ଯାକେ ଯେତିକି ଭିଡ଼ିଓ ଦେଇଛି, ସେଥିରେ ପ୍ରାୟତଃ ଭିଡ଼ିଓ ଗୁଡ଼ା ସବୁ ଦୁଃଖର ରହୁଛି। ଆଉ ଦୁଃଖ ଭିଡ଼ିଓ ସାଙ୍ଗମାନେ, ଏଇଟା ନିଜ କାହାଣୀ, ନିଜ କ'ଣ କହିଲେ, ନିଜ ସହିତ ବିତୁଥିବା ପରିସ୍ଥିତି, ସମୟ। ତ ସେଇଗୁଡ଼ା ଯଦି ମୋତେ ଭଲ ଲାଗେ, କାହା ସହ ସେୟାର କରିଦେଲେ ନିଜ ମୁଣ୍ଡ ହାଲକା ହେଇଯାଏ, ନିଜ ମାଇଣ୍ଡ ହାଲକା ହେଇଯାଏ। କିନ୍ତୁ ଜାଣି ସାଙ୍ଗମାନେ, କିଛି କିଛି ଲୋକ ସେୟାର କରିବା ପାଇଁ ପସନ୍ଦ କରନ୍ତିନି। ଜାଣିଛନ୍ତି, ଆମ ଓଡ଼ିଶାରେ ବେସିକାଲି ଏ କିଛି ଦିନ ହେବ, ଏବେ କିଛି ଦିନ ହେବ ବନ୍ଦ ଅଛି, ବଟ୍ ୟାର କିଛି ଦିନ ପୂର୍ବରୁ ବହୁତ ସାରା ଝିଅ ପୁଅମାନେ ଆତ୍ମହତ୍ୟା କଲେ। କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ଏଇ ଗୋଟେ କାରଣ, ସେମାନେ କାହା ସହିତ ନା ନିଜର ଭାବଟାକୁ ସେୟାର କରିପାରନ୍ତିନି, ପ୍ରକାଶ କରିପାରନ୍ତିନି, ଆଉ ଯେଉଁଥିପାଇଁ ତାଙ୍କୁ ବହୁତ କଷ୍ଟ ହୁଏ ଆଉ ସେମାନେ ସୁଇସାଇଡ଼ର ରାସ୍ତା ବାଛି ନିଅନ୍ତି। କିନ୍ତୁ ସେଇଟା ନୁହେଁ। ଯଦି ଆପଣମାନଙ୍କୁ କିଛି କଷ୍ଟ ହେଉଛି ନା, ଆପଣ ଯଦି ସେତିକି ନିଜର କାହାକୁ ଭାବୁଛନ୍ତି, ସେୟାର କରନ୍ତୁ। ଆଉ ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ହେଇଗଲାଣି ନା, ତୁମେ କିଛି ବି ସେୟାର କରିପାରିବ। ଆଉ ତୁମକୁ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି, ଆଉ ବହୁତ ଭଲ ଲୋକମାନଙ୍କର ସଜେସନ୍ ବି ମିଳିପାରିବ, ଫିଡ଼ବ୍ୟାକ୍ ବି ମିଳିପାରିବ, ତୁମକୁ ଗୋଟେ ଭଲ ରାସ୍ତା ବି ଦେଖେଇ ପାରିବେ। ତ ସେଥିପାଇଁ କିଛି ସମୟ ଭାବେ ସାଙ୍ଗମାନେ, କାରଣ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍, ଗୋଟେ ବହୁତ ବଡ଼ ଫ୍ୟାମିଲି ଭଳିଆ। ତ ଆମେ କ'ଣ ଗୋଟେ ଗୋଟେ ଫ୍ୟାମିଲି ସହିତ ଜଡ଼ିତ ରହୁଛେ। ତ କିଛି ସମୟରେ ଆମକୁ ଏମିତି ଲାଗେ ନାହିଁ, କାଳେ ଆମ ଦୁଃଖ ଆମ ଫ୍ୟାମିଲି ସହିତ କହିଲେ ସେମାନେ ଦୁଃଖ ପ୍ରକାଶ କରିବେ କି, ସେମାନେ ତାଙ୍କୁ କଷ୍ଟ ହେବ କି? ତ ସେଥିପାଇଁ ମୁଁ ମୋ କଥା କହୁଛି, କିଛି ସମୟରେ ମୁଁ ମୋ ଘର ସହିତ ଏତିକି ସେୟାର କରିପାରେନି। ହଁ, ମୁଁ କିନ୍ତୁ ଏ ଟୁ ଜେଡ଼୍ ମୋ ଘର ତ ସେୟାର କରେ। ବେଳେବେଳେ ମୋତେ ଲାଗେ କି ସବୁବେଳେ ଦୁଃଖଟା ସେୟାର କରିବା ବି ଠିକ୍ ନୁହେଁ, ହେଲା। ତ ସେ ଜଣେ ତମେ ଯଦି ନିଜ ଦୁଃଖ ପାଉଛ, ଅନ୍ୟକୁ ଦୁଃଖ, ଅନ୍ୟ ସହିତ ଦୁଃଖ ସେୟାର କରିକି ସେମାନେ ବି ଦୁଃଖ, କାରଣ ଘର ଲୋକ ନା, ରକ୍ତ ନା, ଯାହାହେଲେ କଷ୍ଟ ହେବ। ଆଉ ତା ତୁଳନାରେ ଯଦି ଆମେ ସାଙ୍ଗସାଥି, ସେମାନେ ସେତିକି ଦୁଃଖ କରିବେନି, କିନ୍ତୁ ତୁମକୁ ଭଲ ରାସ୍ତା ଦେଖେଇବେ, ତୁମ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ, ଯେଉଁଟାକି ସେ ଯେଉଁ ଖରାପ ସମୟ ତୁମେ ଦେଇ ଯାଉଥିବ ନା, ସେଇଟା ତୁମେ ପାର ହେଇଯିବ। ତ ମୁଁ ସେଇଟା ଭାବେ। ତ ଆଜି ଏଥିପାଇଁ ମୁଁ ୟୁଟ୍ୟୁବରେ ଏସବୁ ସେୟାର କରୁଛି ନିଜ ରିଲାକ୍ସେସନ୍ ପାଇଁ, ଗୋଟେ ମାଇଣ୍ଡ ଫ୍ରେଶ୍ ହେବ ଆଉ ନିଜ ଭିତରେ ଥିବା ଦୁଃଖଟାକୁ ସେୟାର କରିଦେଲେ ହାଲକା ଲାଗେ, ସମସ୍ତେ କୁହନ୍ତି। ତ ସେଥିପାଇଁ ମୁଁ କୁହେ, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କାହା ଜୀବନରେ ଦୁଃଖ ନାହିଁ ସାଙ୍ଗମାନେ? କହିପାରିବାନି କାହା ଜୀବନରେ ଦୁଃଖ ନାହିଁ ବୋଲି। ଦୁଃଖ ଅଛି ସମସ୍ତଙ୍କ ଜୀବନରେ, କିନ୍ତୁ କାହା ପାଇଁ ଅଲଗା ଅଲଗା, କେଉଁ ଟାଇପ୍ର, ଡିଫରେଣ୍ଟ ଟାଇପ୍ ସବୁ ଦୁଃଖ ଅଛି ନା। ତ ସେଇଟା ତ ମୁଁ, ହଁ ସାଙ୍ଗମାନେ, ଛାଡ଼ନ୍ତୁ ସେସବୁ କଥା, ତ ଟପିକ୍କୁ ଆସିବା। ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓଟା କରିଥିଲି ନା 2 ଦିନ ହେବ, ତାକୁ ଅପଲୋଡ଼ କରିବି ବୋଲି ଭାବିଥିଲି, ଭିଡ଼ିଓଟା ଡିଲିଟ୍ ହେଇଗଲା। ସାଙ୍ଗମାନେ ସରି, କ୍ଷମା କରିବେ, ମୋ ପାଟି ଟିକେ ଲାଗୁଛି, ତ ଡିଲିଟ୍ ହେଇଗଲା। ତ ସେଇ ବିଷୟରେ କହୁଛି। ଏଠି ଗୋଟେ ଛୋଟିଆ କାହାଣୀ, କାହାଣୀ ନୁହେଁ, ସତ କଥା, ମୋ ବାପାଙ୍କୁ ନେଇକି। ଯେତେବେଳେ ଦୁଃଖ ଆସେ ନା ସାଙ୍ଗମାନେ, ତୁମକୁ ତୁମର ଅତି ନିଜର ଲୋକଟି ହିଁ ମନେ ପଡ଼େ। ତ ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। ତ ଦୀର୍ଘ 6 ବର୍ଷ ହେଲା ସେ ଆମମାନଙ୍କୁ ଛାଡ଼ି ଦେଇ ପଳେଇଛନ୍ତି। ଗୋଟେ ଭିଡ଼ିଓରେ ତ ସବୁ କିଛି କହିଲେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ, କେହି ଦେଖିବେନି।
ତ ଆଜି ଟପିକଟା ହେଉଛି, କଣ୍ଟେଣ୍ଟଟା ହେଉଛି ନିଜର ସଂଘର୍ଷକୁ ନେଇ। ମୁଁ ମୋ ସଂଘର୍ଷ କଥା କହୁଛି, ଲୋକମାନଙ୍କ ସମସ୍ତଙ୍କ ଅଲଗା ଅଲଗା ସଂଘର୍ଷ ଅଛି। ସଂଘର୍ଷ ଏଇଟା କେତେ ଲୋକଙ୍କ ପାଖରେ ସଂଘର୍ଷ ନୁହେଁ, ଆଉ କେତେ ଜଣଙ୍କ ପାଖରେ ସଂଘର୍ଷ ବି। କେତେ ଜଣ ଏହାକୁ କହନ୍ତି, ଏଇଟା କ'ଣ ସଂଘର୍ଷ? ସାଙ୍ଗମାନେ, ଖାଲି ଖାଇବା, ରହିବା, ପିନ୍ଧିବାକୁ ମିଳିଗଲେ ତାମାନେ ଆମେ ସଂଘର୍ଷ କରୁନେ, ସେଇଟାକୁ କେବେ କହିପାରିବାନି। ମାନୁଛି, ଆମଠାରୁ ଆହୁରି ନିଚ ଶ୍ରେଣୀର ଲୋକ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଆଉ ରହିବା ପାଇଁ ଖଣ୍ଡେ ଘର ବି ନାହିଁ। ହେଲେ ମୋତେ ଲାଗିଲା କି ମୁଁ ଯେତିକି ଛୋଟ ମୋଟ ଯେଉଁ ସଂଘର୍ଷଟେ କରିଛି ନା ମୋ ଜୀବନରେ, ତ ମୋର ଲାଗିଲା କି ମୁଁ ୟୁଟ୍ୟୁବରେ ତାକୁ ସେୟାର କରିବି। ମୁଁ ବାଙ୍ଗାଲୋରରେ ଜବ୍ କରୁଛି, ସଫ୍ଟୱେୟାର। ଶୁଣିଲା ବେଳକୁ ତ ସାଙ୍ଗମାନେ ଲାଗେ, ହଁ, ସଫ୍ଟୱେୟାର ଜବ୍ ବହୁତ ସଫ୍ଟ ହେଇଥିବ। ନାହିଁ, ସଫ୍ଟୱେୟାର ଜବ୍ କେବେ ସଫ୍ଟ ହେଇନଥାଏ, ବହୁତ ହାର୍ଡ଼ ହେଇଥାଏ। ଓଲଟି ଯେଉଁ ହାର୍ଡ଼ୱେୟାର ମାନେ ଲୋକ ଜବ୍ କରନ୍ତି, ସିଏ ତାକୁ କୁହାଯିବ କି ସଫ୍ଟ, କିନ୍ତୁ ସଫ୍ଟୱେୟାର ଜବ୍ କେବେ ସଫ୍ଟ ନଥାଏ। ହୁଏତ କେତେ ଲୋକଙ୍କ ପାଇଁ ସଫ୍ଟ ହେଇପାରିଥାଏ, କିନ୍ତୁ ମୋତେ ବହୁତ କଷ୍ଟ ହେଇଛି ସାଙ୍ଗମାନେ। ବହୁତ ସାରା ଇଣ୍ଟରଭ୍ୟୁ ଦେଇକି ମୁଁ ଜବ୍ଟେ କ୍ଲିକ୍ କରିଥିଲି। ଆମେ ହେଉଛେ ଓଡ଼ିଆ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ, ଓଡ଼ିଆ ମିଡ଼ିୟମରୁ ଆମେ ପାସ୍ ଆଉଟ୍ ହେଇକି ଆସିଛେ ସାଙ୍ଗମାନେ। ଆମର ଯେହେତୁ ଘର ଓଡ଼ିଶା, ତ ଅବଭିୟସଲି ଏବେକା ଡେଟ୍ ଚେଞ୍ଜ ହେଇଗଲାଣି, ଲୋକମାନେ ଛୁଆମାନଙ୍କୁ ଛାଡ଼ୁଛନ୍ତି ନେଇକରି ଇଂଲିଶ ମିଡ଼ିୟମ୍ ସ୍କୁଲରେ, କିନ୍ତୁ ଆମ ଟାଇମ୍ରେ ସେମିତି କିଛି ନଥିଲା। ନଥିଲା କ'ଣ, କିଛି କିଛି ପିଲା ପଢ଼ୁଥିଲେ, କିନ୍ତୁ ସେଠି ଦରକାର ହେଇ ସାଙ୍ଗ ମନି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ତେଣୁକରି ମୋ ବାବା ହେଉଛନ୍ତି ଗୋଟେ ସୋର୍ସ ଅଫ୍ ଇନକମ୍ ଘରର, ଆମେ ହେଉଛୁ ଛଅ ଝିଅ। ତେଣୁକରି ଛାଡ଼ ସେ କଥା, ଯେହେତୁ ଆମେ ଗାଁ ଗାଉଁଲିରେ ବଢ଼ିଛେ, ଆମ ପାଇଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ବି ବହୁତ ବଡ଼। ଆମ ବାବା ମା ଆମକୁ ପାଠ ପଢ଼ି ଆଜି ଏ ଜାଗାରେ ଛିଡ଼ା କରନ୍ତି, ସେଇଟା ବହୁତ ବଡ଼ ଜିନିଷ, ଇଂଲିଶ ମିଡ଼ିୟମ୍ ହଉ କି ଓଡ଼ିଆ ମିଡ଼ିୟମ୍ ହଉ। କିନ୍ତୁ ଗୋଟେ ଜିନିଷ ଫରକ ପଡ଼େ ଏଇ ଜବ୍ ଫିଲ୍ଡରେ, ବେସିକାଲି ସଫ୍ଟୱେୟାରରେ, ଯଦି ତୁମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିକି ଆସିଛ, ତୁମକୁ ଜବ୍ ସର୍ଚ୍ଚ ଟିକେ ଇଜି ହେବ, ଟିକେ ଇଜି ହେବ। ଆଉ ଓଡ଼ିଆ ମିଡ଼ିୟମ୍ ଛୁଆମାନଙ୍କ ପାଇଁ ଯେତେ ଟ୍ୟାଲେଣ୍ଟ ଥିଲେ ବି, ଯେତେ ନଲେଜ ଥିଲେ ବି, ଯେହେତୁ ଆମ କମ୍ୟୁନିକେସନ୍ ଲ୍ୟାକ୍ କରେ, କମ୍ୟୁନିକେସନ୍ରେ ବହୁତ କମି ରହେ, ତ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, IT ଫିଲ୍ଡରେ ଯେଉଁମାନେ ସଫ୍ଟୱେୟାରରେ ଜବ୍ ସର୍ଚ୍ଚ କରିବା ପାଇଁ ଆସୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ ବହୁତ ମ୍ୟାଟର୍ କରେ, ବହୁତ ହି ଇମ୍ପୋର୍ଟାଣ୍ଟ। ନଲେଜ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, କମ୍ୟୁନିକେସନ୍ ସ୍କିଲ୍ ବହୁତ ମ୍ୟାଟର୍ କରେ, ବହୁତ ଇମ୍ପୋର୍ଟାଣ୍ଟ। ତ ହଁ ସାଙ୍ଗମାନେ, କ'ଣ କହିବାକୁ ଚାହୁଁଥିଲି, ଆଜି ମୁଁ ଏଇଠି ରହିଗଲି, ସଫ୍ଟୱେୟାର ଜବ୍ କରିଦେଲି, ପଇସା ଇନକମ୍ କରିଦେଲି। ଆଟ୍ the end ଯିଏ ଏଠି ମୋତେ ପହଞ୍ଚେଇଛି, ଯିଏ ଗଛ ଲଗେଇଛି, ସିଏ କେବେ ଥରଟେ ପଚାରିନି। ଦୁନିଆ ଛାଡ଼ି ଚାଲିଗଲେ ସତ, କେବେ ଥରେ ପଚାରି ନାହାନ୍ତି କେତେ ଇନକମ୍ କରୁଛି ମୁଁ। କିନ୍ତୁ ଯେଉଁମାନଙ୍କର ଟିକେ ବି କ'ଣ କହନ୍ତି ସେଟାକୁ, କଣ୍ଟ୍ରିବ୍ୟୁସନ୍ ନାହିଁ, ସେଇ ଲୋକମାନେ ହିଁ ପଚାରନ୍ତି। ଆଉ ସେଇ ଲୋକମାନଙ୍କୁ ହିଁ ଆମ ସାଲେରୀଟା ବହୁତ ବଡ଼ ଲାଗେ, ଇନକମ୍ଟା ବହୁତ ହି ବଡ଼ ଲାଗେ। ଆଉ ତାଙ୍କୁ ଦରକାର ଇନଫର୍ମେସନ୍, କେଉଁଠି କେତେ ପଇସା ପାଉଛୁ ଆଉ କେଉଁଠି ଲଗାଉଛି, କ'ଣ କରୁଛି, କାହାକୁ ଦେଉଛି, କେତେ। ସାଙ୍ଗମାନେ, ଏଇଟା କ'ଣ ଠିକ୍? ଏଇଥିରେ ନା ଦି ଜଣଙ୍କ ମଣିଷର ହାତ ଅଛି ସେ ପଇସା ପଛରେ। ଯିଏ ଗଛ ଲଗେଇଛି, ପାଣି ଦେଇ, ବାର ବୁଜି, ସବୁ ଜନ୍ତୁମାନଙ୍କ ଠାରୁ, ଯେମିତି ଗୋଟେ ଗଛ ଲଗେଇଲେ ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତଙ୍କ ଠାରୁ ଗୋଟେ ଗଛକୁ ବାଡ଼ ଦେଇକିନା, ପାଣି ଦେଇକିରି ରଖାଯାଏ, ମଣିଷ ହେଉଛି ଠିକ୍ ସେହିପରି ସାଙ୍ଗମାନେ। ଗଛର ପାଟି ନାହିଁ, ସେ କହିପାରେନି, କିନ୍ତୁ ଗୋଟେ ଗଛର ଆତ୍ମକାହାଣୀ, ଗୋଟେ ମଣିଷର ଆତ୍ମକାହାଣୀ ନା ସାଙ୍ଗମାନେ ଏକ୍ଜାକ୍ଟ ସେମ୍। ତାର ପାଟି ନାହିଁ, ସେ କହିପାରେନି, କିନ୍ତୁ ମଣିଷର ପାଟି ଅଛି, ସେ ଜାଣିପାରେ, କହିପାରେ। କିନ୍ତୁ ଗଛ ବି ଜାଣିପାରେ ତା ମାଲିକ କିଏ, ତାକୁ ଏଡ଼େରୁ ଏଡ଼େ ବଡ଼ କିଏ କରିଥିଲା, ତାକୁ ପାଣି କିଏ ଯୋଗେଇଥିଲା, ତାକୁ ଶତ୍ରୁମାନଙ୍କ କବଳରୁ କିଏ ବଞ୍ଚେଇଥିଲା, ଦିନରାତି ତାକୁ କିଏ ସପୋର୍ଟ କରିଥିଲା। ସେ କହିପାରେନି, କିନ୍ତୁ ସେ ନିଜେ ଅନୁଭବ କରୁଥିବ। ତ ସେଇଭଳି ସାଙ୍ଗମାନେ, ଆମେ ହେଉଛେ ମଣିଷ। ଆମର ଏତିକି ବୁଝିବାର ସକ୍ଷତା, ସାମର୍ଥ୍ୟ, ସମର୍ଥ ଅଛି ଆଉ ଆମେ ଜାଣିପାରେ ଆମେ ଆଜି ଏଠି ପହଞ୍ଚିଥିବାର ପଛରେ କାହାର ହାତ ଅଛି। ସେ ହେଉଛନ୍ତି ବାପା ମା। ନିଜ ଜୀବନକୁ ନ ନେଇ ନ ଦେଖି, ଭଲ ଖଣ୍ଡେ ନ ଖାଇ ନ ପିଇ। ମୁଁ ମୋ ବାପା ମା କଥା କହୁନି ସାଙ୍ଗମାନେ, ମୁଁ ସମସ୍ତଙ୍କ ବାପା ମା କଥା କହୁଛି। ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, କ'ଣ କହିବି ତ, ସେଥିପାଇଁ ଯାହା ବି ଆମେ ଇନକମ୍ କରୁଛେ ନା, ଯେଉଁ ଗୋଟେ ବି ପଇସା, ସେଥିରେ ଆମର କିଛି ସେତିକି କ'ଣ କୁହନ୍ତି ଅଧିକାର ନାହିଁ। ଫାର୍ଷ୍ଟ ଅଧିକାର ହେଉଛି ବାପା ମାଙ୍କର। ପ୍ରଥମ ଇନକମର ଅଧିକାର ହେଉଛନ୍ତି ସେମାନେ। କାରଣ ଆଜି ସେ ପାଣି ଦେଇକି ତୁମକୁ ସେତିକି ଉର୍ବର ମାଟି ଦେଇକି ଆଉ ଚାରିପାଖ ତୁମର ସୁରକ୍ଷା ଦେଇକିରି ତୁମକୁ ଆଜି ଏଠି ପହଞ୍ଚେଇଛନ୍ତି। ପ୍ରଥମ ଫଳର ଅଧିକାର ହେଉଛନ୍ତି ସେମାନେ। ତ ସବୁ ସାଙ୍ଗମାନଙ୍କୁ ମୋର ଅନୁରୋଧ, ଯିଏ ଫାର୍ଷ୍ଟ ଟାଇମ୍ ଜବ୍ କରିବେ ନା, ତମ ବାପା ମାଆଙ୍କ ପାଇଁ କିଛି ନା କିଛି କରିବ। ମୁଁ ତ ଗୋଟେ ହତଭାଗୀ, ମୋ ବାପାଙ୍କ ପାଇଁ ମୁଁ କିଛି କରିପାରିଲିନି। ସେ ଆମକୁ ଛାଡ଼ି ଦେଇ ପଳେଇଲେ। ବହୁତ କିଛି ସେ କରିଛନ୍ତି ଆମମାନଙ୍କ ପାଇଁ। 6 ଝିଅ ଆମେମାନେ, ଫିର୍ ବି ସେ କେବେ ବି ହାର ମାନିନାହାନ୍ତି। ସମସ୍ତଙ୍କୁ ପାର ପାଇବାକୁ ଚେଷ୍ଟା କରିଛନ୍ତି ମଣିଷ କରିବା ପାଇଁ। କେବେ ନିଜ କଷ୍ଟ ଦେଖେଇ ନାହାନ୍ତି ନା ନିଜେ ଖଣ୍ଡେ ଭଲ ପିନ୍ଧି ନାହାନ୍ତି। ଗୋଟେ ଛୋଟ କଥାଟେ କହୁଛି ସାଙ୍ଗମାନେ, ମୋ ବାପାଙ୍କର ଭିଡ଼ିଓଟା ଏଇ ଛୋଟ କଥାରେ କହିକି ଏଣ୍ଡ କରିଦେବି, ସେଇଟା ବହୁତ ଲମ୍ବା ହେଇଯିବ। ଥରେ ମୋ ବାବାଙ୍କର, ମୁଁ ପାଠ ପଢ଼ୁଥାଏ ଭୁବନେଶ୍ୱର ରହି, ଥରେ ମୋ ବାବାଙ୍କର ନା କ'ଣ ଗୋଟେ କାମ ପଡ଼ିଥିଲା ଭୁବନେଶ୍ୱରରେ କେଉଁଟେ ଅଫିସରେ। ତ ସେଇଠୁ ଅଫିସ କାମ ସାରିକି ବାହାରିଲା ଟାଇମ୍ରେ ତାଙ୍କ ପାଦର ଜୋତାଟିଏ ନା ଛିଡ଼ିଯାଏ। ତ ମୁଁ ବାବାଙ୍କୁ କୁହେ, ବାବା ଏଇଠି ଟିକେ ବସିଥାଅ, ମୁଁ ଏଇଠି ଗୋଟେ ଦୋକାନଟେ ଅଛି ଆଉ ଗୋଟେ ଭଲ ଜୋତାଟେ ଧରିକି ଆସୁଛି, ତୁମେ ପିନ୍ଧିକି ଘରକୁ ଯିବ। ମୋ ବାବା କହିଲେ, କ'ଣ ଦରକାର, ଏଇ ଜୋତା ଏଇଠି ମୁଁ ବାନ୍ଧିଦେବି ଆଉ ପିନ୍ଧିକି ପଳେଇବି, ହେଇଯିବ ଆଡ଼ଜଷ୍ଟ। ବସ୍ ତ ବସିକି ଯିବି ନା, ଥୋଡ଼ି ନା ଚାଲିକି ଯାଉଛି, ଜୋତା ତମେ ଯିବ ଆଣିବା ପାଇଁ। କାହିଁ କେଜାଣି ମୋ ବାବାଙ୍କ କଥା ମୋତେ ବହୁତ ମନେ ପଡ଼େ। ଆଉ ଆଜି ଏଇଠି ମୁଁ ପହଞ୍ଚିଛି, କିଛି କିଛି ଟିକେ କରିଛି, ନିଜ ଗୋଡ଼ରେ ଛିଡ଼ା ହେଇଛି। ଏମିତି କିଛି ମୁଁ ବହୁତ ବଡ଼ କାମ କରିଦେଇନି। ଯେଉଁ ଛୋଟିଆ ଜବ୍ଟେ କରିଛି ଆଜି, କେବଳ ସେ ମୋ ବାବାଙ୍କ ପାଇଁ। ଆଉ ମୋ ବାବାଙ୍କୁ ମୁଁ ସବୁବେଳେ ଦେଖେ, ସେ ଯେତେବେଳେ ଡ୍ୟୁଟି କରିବାକୁ ଯାଆନ୍ତି ଖରା ବର୍ଷା ଶୀତରେ, କେବଳ ସେ ଆମମାନଙ୍କ ପାଇଁ ଯାଆନ୍ତି। ଯେଉଁ ଟାଇମ୍ରେ ଯେଉଁ ଶୀତ, ପ୍ରବଳ ଶୀତରେ ଶୀତ ହେଉଥିବ, ଆମକୁ ସେ କମ୍ବଳ ଘୋଡ଼େଇ ଘାଡ଼େଇ ଦେଇ ଯାଆନ୍ତି ନିଜେ ଡ୍ୟୁଟି କରିବା ପାଇଁ। ମୁଁ ସ୍ପେଶାଲ କହୁଛି, ଯେତେବେଳେ ମୁଁ ବାବାଙ୍କ ପାଖରେ ଯାଇ ପାଠ ପଢ଼ିଥିଲି ରହିକି, ମୋ ପାଇଁ ପାଣି ଗରମ କରିଦେଇ ସିଏ ରଖିଥିବେ, ସିଏ କିନ୍ତୁ ଥଣ୍ଡା ପାଣିରେ ଗାଧାନ୍ତି। କିନ୍ତୁ ବେଶୀ ଦୁଃଖ ଲାଗେ ଗୋଟେ ଝିଅ ଯେତେବେଳେ ବାହା ହେଇଯାଏ ନା, ସେଇ ସବୁ ଜିନିଷ ଭାଗ ହେଇଯାଏ। ଏଇଟା ହେଉଛି ସୃଷ୍ଟିର ନିୟମ। ଏଇଟା ପୁଅ ସହିତ ଭାଗ ହୁଏନି, ଗୋଟେ ଝିଅ ସହିତ ଭାଗ ହୁଏ। କାରଣ ଦୁଇଟା ନା ଦୁଇ କୂଳକୁ ହିତା। କିଏ କ'ଣ ଭାବୁ ସାଙ୍ଗମାନେ, କିଏ କ'ଣ କହୁ, କିନ୍ତୁ ମୁଁ ଯେତିକି ଅନୁଭବ କରିଛି ମୋ ଜୀବନ କାଳ ଭିତରେ, ମୋ ବାବାଙ୍କ ସାକ୍ରିଫାଇସ୍, ଡେଡିକେସନ୍ ମୋ ପାଇଁ ସବୁଠୁ ବଡ଼। ମୁଁ ତାଙ୍କ ପାଇଁ କିଛି କରିପାରିଲିନି, ସେଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ ରହିବ। କିନ୍ତୁ ହଁ, ସିଏ ଆମକୁ ବଞ୍ଚିବାର ରାସ୍ତା ଦେଖେଇ ଦେଇ ଯାଇଛନ୍ତି, ନିଜ ଗୋଡ଼ରେ ନିଜ ଛିଡ଼ା ହେବାର ସବୁ କିଛି କର୍ତ୍ତବ୍ୟ କରିଦେଇ ଯାଇଛନ୍ତି ପାଠ ପଢ଼େଇକି। କେବେ କିନ୍ତୁ କେବେ ଆଶା ରଖିନଥିଲେ ତାଙ୍କ ଝିଅମାନେ ନିଜ ଗୋଡ଼ରେ ଛିଡ଼ା ହେବେ ଆଉ 2 ପଇସା ଇନକମ୍ କରିବେ। ଏଇଟା ଗୋଟେ ବାପର ସତରେ ସବୁଠୁ ବଡ଼ ଡେଡିକେସନ୍। ଝିଅ ଜନ୍ମ କରିକି ସେ ଏତେ ବାଟ ପାଠ ପଢ଼େଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଜି ଏ ଜାଗାରେ ପହଞ୍ଚିଛନ୍ତି, ତା ସତ୍ତ୍ୱେ ବି ତାଙ୍କ ମନରେ କିଛି ବି ଦ୍ୱିଧା ନଥିଲା, କିଛି ବି ଦୁଃଖ ନଥିଲା କି କିଛି ବି ଆଶା ନଥିଲା। ସେଇ ବାବାଙ୍କୁ ଆଜି ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କୁ ମୋର ପ୍ରଣାମ। ଆଉ ସବୁ ଜନ୍ମରେ ମୋତେ ଏମିତି ହିଁ ବାପା ମିଳନ୍ତୁ।
କ'ଣ କହିବି ସାଙ୍ଗମାନେ, ଆଜି ବହୁତ ଇମୋସନାଲ୍ ହେଇଗଲି। ମୋ ବାପାଙ୍କ କଥା ମୋତେ ବହୁତ ମନେ ପଡ଼ିଲା। କ୍ଷମା କରିବେ ସାଙ୍ଗମାନେ, ଆଉ କିଛି ଆଗକୁ କହିପାରିବିନି। ଆଜି ପାଇଁ ଏ ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଓମ୍ ସାଇରାମ। ଦେଖାହେବା ଆଉ ଗୋଟେ ଭିଡ଼ିଓରେ।